ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜୁ ବ୍ଲଗକୁ ସ୍ୱାଗତ। ଫାଇନାଲି ଏବେ ମୁଁ ମାନେ ବାହାରି ତ ସାରିଲିଣି ସ୍କୁଲ। ତ ଜାଣେ ତ ସ୍କୁଲ ତ ଯିବାକୁ ପଡ଼ିବ। ତେଣୁ ପୁଣି ଆଜି ହାଇସ୍କୁଲକୁ ଯାଉଛନ୍ତି ଡେଲି, ଏବେ ରେଗୁଲାର ଯିବାକୁ ପଡ଼ିବ। ତ ଏମାନେ ତାଙ୍କର ୟାକୁ ସକାଳ ସକାଳ ପାଠ ପଢ଼ିବା ପାଇଁ ବସା ହେଇଛି। ଏଟା ପାଠ ପଢ଼ି ପୁଣି ତାର ବି ସ୍କୁଲ ଯିବ। ଶିଶୁ ବାଟିକା ତ ହେଇଗଲା ଆଉ ତେଣୁ ବାହାରିଲା। ଆଉ ବ୍ରସ୍ କରି ଆସି ତାର ଖାଉଛି। ଯିବ, ସବୁ ଯିବେ। ତ ଫାଇନାଲି ମୁଁ ମୋର ବି ବାହାରିକି ଗଲି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ନାଇଁ ଏବେ ନାଇଁ ସ୍କୁଲରୁ ଆସିକିନା ପହଞ୍ଚିଲିନି। ତ ଆସିକି ଆଉ କ'ଣ, ମୁଁ ସ୍କୁଲରୁ ତ ଆସିଛୁ ମାନେ ଏବେ 12:30 ହେଲାଣି। ତେଣୁ କେହି କହିବନି 12:30 ଅଲରେଡ଼ି ହେଇଗଲାଣି ବୋଲି। ସେ ତାର ଖେଳୁଥିଲା, ଏଇଠି ପଳେଇଲାଣି ଡରି ଡରିକା ପଳେଇଗଲା, ପଳେଇଛି। ତେଣୁ ଏପଟରେ ମୁଁ ମୋର ଗାଧେଇବି। 12:30 ହେଲାଣି, ମାନେ ମାଇଙ୍କ ଘରକୁ ଟିକେ ଯିବାକୁ ପଡ଼ିବ। ମାନେ ତାର ମନ୍ଦିରରୁ ନେଇ ବି ଆସି ସାରିଲେଣି। 12:30 ହେଇଛି ବୋଲି ବି କହିବନି କେହି। ମୁଁ ମୋର ଗାଧେଇକି ଆସି ମାଇଙ୍କ ଘରକୁ ଯିବୁ। ତ ଆଜି ବି ସେଠି ଖିଆ ଦିଆ ନା କ'ଣ, ଚାଲନ୍ତୁ ସେଠି ଯିବା, କ'ଣ ସବୁ ହେଉଛି। ଫାଇନାଲି ଗାଧୋଇ ପାଧୋଇକି ଆସିକି ତମେ ଏପଟରେ ଚାଲିଛି ଆଜି ମାନେ ରୋଷେଇବାସ ବି ହେଉଛି। ତାପରେ ମାନେ ଯୋଗାଡ଼ ବି କରାଯାଇଛି କଞ୍ଚା ଲଙ୍କା ସହ ଟମାଟୋ, ତା ସାଙ୍ଗରେ ବାଇଗଣ, ଆଳୁ। ଆଈ ଆଉ ତମ ମା ସବୁ ବସି ଛଡ଼ାଛଡ଼ିରେ ବ୍ୟସ୍ତ ଏବେ। ତେଣୁ ଆମ ସ୍କୁଲରେ ପୁଣି ଆଜି ଛାତ ପଡ଼ୁଛି, ସେଥିପାଇଁ ଏଠି ଛଡ଼ାଛଡ଼ିରେ ବ୍ୟସ୍ତ ଅଛନ୍ତି ସମସ୍ତେ।
କାହିଁକିନା ମୋ ମାମୁଁ ଗୋଟେ କଣ୍ଟ୍ରାକ୍ଟର, ସେଇଥିଲାଗି ଧରୁଛନ୍ତି।
ମାମୁଁଙ୍କର ସେଠି କଣ୍ଟ୍ରାକ୍ଟର ଅଛନ୍ତି, ସେଥିପାଇଁ ଏଠି ଖିଆ ବି ମୁଢ଼ି ବି ଯାଇଥିଲା। ଆମେ ତ ଯେତେବେଳେ ସ୍କୁଲରେ ସେ ମୁଢ଼ି ବି ଯାଇଥିଲା, ଆମେ ଦେଖିଥିଲୁ। ଗୋଟେ ଭାତ ବି ଯିବ, ଟିଫିନ୍ ବି ଦିଆଯାଇଛି।
ଟିଫିନ୍ ବି 50 ପିସ୍ ଗଲା ନା ଖାଇବି ସେମାନେ।
ବହୁତ କାମ କରିଛନ୍ତି ଆଜି।
60।
ରହିବାର ବେଶୀ ବେଶୀ ତ ମାଇକୁ ଜଣେ ତ ବାହାଘର, ସେଥିପାଇଁ ଏତେ ଛଡ଼ା ହେଇଛି ଆଉ।
ଆଜି ତ ବାହାଘର, ଆମେ ମଜା କରୁଛୁ।
ହଁ, ମଜା କରୁଛୁ ଆଉ।
ଥଣ୍ଡା ବି ପିଆ ହେଇଛି ସମସ୍ତଙ୍କର।
ସମସ୍ତେ ଥଣ୍ଡା ପିଇ ସାରିଲେଣି।
ସମସ୍ତେ ଥଣ୍ଡା।
ପଛରେ ଘର କଥା।
ଆମେ ଘର ଶୋଇବା ଦେଖୁନ ଆମର।
ଥାଉ।
ରୋଷେଇ ହଉଛି।
ସେପଟେ ମୋ ବଡ଼ ଆଈ ତାଙ୍କର ରୋଷେଇବାସ କରୁଛନ୍ତି। ଦି ଆଈ ତାଙ୍କର ବଡ଼ ସାନ ଡାଲି କ'ଣ କରୁଛନ୍ତି। ସେପଟରେ ଆଈ ତାଙ୍କର ପୋଟଳ ଛାଙ୍କୁଛନ୍ତି ବସିକି।
ଦେଖିଏ ଭୂଷା ପତ୍ର।
ତେଣୁ ଏପଟରେ ଆଉ ପିଆଜ ଧନିଆ ପୁରା କାନ୍ଦି କୁନ୍ଦାକି ଆସିକି ଭୁବନ ବଜାରି ପଖାଳ ଖାଇବା ପାଇଁ। ତେଣୁ ଭୋକ ତ ଲାଗିଲାଣି, ଏବେ ଗୋଟେ ତ ଅଲରେଡ଼ି ହେଇଗଲାଣି। ଏତେ ବଡ଼ ପିଆଜ।
ବାପା ଖାଇ।
ହଁ।
ଗୋଟେ ନା ଛାତ ପକା ହଉଛି 2ଟା।
ଛାତ ପକାଉଛନ୍ତି 3ଟା ପୁରା ଖାଇତେ। ତେଣୁ ଆଗେ ପଖାଳ ଖାଇଦେଇକି ଘରେ ଶୋଇଦଉ, ତାପରେ ଉଠିବା ଖିଆ ହବ। ମାଇ ତାର ବାଢ଼ାବାଢ଼ି କରୁଛନ୍ତି। ଆଜି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି।
ଉଠିନ।
ତ ରୋଷେଇବାସ ସରିଲାଣି, ତେଣୁ ଏବେ ଯିବ ଆମ ସ୍କୁଲ ପାଖକୁ। ସେଥିପାଇଁ ଏପଟେ ଦାରିଆ ଲାଗିଛି ସଜ ହେବା ପାଇଁ।
ପାଣି ବାଲ୍ଟିଟା ନେଇଯା।
ଜଲ୍ଦି ଜଲ୍ଦି।
କହୁଥିଲି ସେଇ କଥା, ମୁଁ କହୁନି ସେ ଚଟଟା ବସେଇ ଦେଇ ସିଝି ଯାଉ ଦେନେ ମୁଁ।
ତୁ ଯିବୁ ତ ଯିବୁ ନେଇକି, ମୁଁ ବି ଯିବି। ତାପରେ ଆଳୁ କଷା ସରିଲାଣି, ଆଳୁ ପୋଟଳ କଷା ସେପଟେ ରୋଷେଇ ସବୁ ଚାଲିଛି ଆମର। ରୋଷେଇବାସ ଶେଷ। ଆମେ ଭାଇ ଭଉଣୀ ବସି ଯାଇଥିଲୁ ଟିକେ ମୋବାଇଲ ଫୋବାଇଲ ଦେଖା ଚାଲିଥିଲା। ଆଉ ଏବେ କେତେଟା ହେଲାଣି କହୁନାହାନ୍ତି? 3ଟା ହେଲାଣି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ଖାଇ ଆସି ତେଣୁ ସନ୍ଧ୍ୟାରେ ଏପଟେ ସନ୍ଧ୍ୟା ତ ହେଇନାହିଁ, ବାସ୍ ମେଘ ତ ଆଜି ପୁରା ଅଲଗା ପ୍ରକାର ଉଠେଇଥିଲା। ବାସ୍ ସନ୍ଧ୍ୟା ହେଇଗଲାଣି, ମୋ ମାମା ସନ୍ଧ୍ୟା ବି ଦେଉଛନ୍ତି। ଆଉ ଏପଟରେ ଇଏ ଆମର ମହାଶୟ ବସିକି ତାର ମୋବାଇଲ ଦେଖୁଛନ୍ତି। ଆଉ ଏପଟେ ତ ଡେଲି ତ ଆମ୍ବ ତ ଖିଆ ଯାଉଛି। ଆପଣଙ୍କ ସେପଟେ କେତେ ଆମ୍ବ ଖାଉଛନ୍ତି କମେଣ୍ଟରେ ଜଣେଇବେ। ତ ଆଜି ଗୋଟେ ମୋର ଗୋଟେ ଜିନିଷ ଆଣିବାର ଅଛି। ତ ମୁଁ ତ ଜାଣେନି, ମୋ ବାପା କିମ୍ବା ମାଇଁ ମା ତ ଯିବେ।
ତେଣୁ କ'ଣ ଆଣିବାର ଅଛି ତ ଆଜି ଗ୍ୟାରେଣ୍ଟି ବି ନାହିଁ ଯିବା ନା ଯିବାନି। ତେଣୁ ଦେଖାଯାଉ କ'ଣ ଅଛି। ତ ଫାଇନାଲି ଏପଟରେ ରାତିର ମେଘ ତ ପୁରା ଦରଦରିଆ ପୁରା ଲାଗି ରହିଛି, ଦେଖନ୍ତୁ କେମିତି। ତେଣୁ ଆମର ଲାଇଟ୍ ମାନେ ଟିକେ କ'ଣ ହେଇଯାଇଛି, ତ ମୋ ମା ପାଇଁ ମେଘ ସାରିବା ପାଇଁ ଆସିଛି। ତ ଫାଇନାଲି ଲାଇଟ୍ ଆସିଲା। ଓ ବିରକ୍ତି ଯାହା ଲାଗୁଛି, ମେଘ ହେଲାକୁ ପୁଣି ଲାଇଟ୍। ମେଘ ହଉ ପଛେ ତ ଲାଇଟ୍ ପଳେଇଗଲା ପରେ ଟେନସନ୍ ବହୁତ ଜୋର ଲାଗେ। ଆସିଛି। ମୋ ମା ଯାଇଥିଲେ ମାଇଙ୍କ ଘର ସବୁ ଆଣିବା ପାଇଁ, କ'ଣ କ'ଣ ଖାଇବା ସବୁ ନେଇକି ବି ଆସିଛନ୍ତି। ଖିଆପିଆ ବି ହବ। ଭୋକ ତ ମୋତେ କାହିଁ ସେତେ ଲାଗିନାହିଁ। ଖିଆପିଇ ସାରିକି ଶୋଇଯିବା ହିଁ ଦରକାର। ଏ ମେଘ ପାଗ ଆଉ କୁଆଡ଼େ ବାହାରିବ କାଦୁଅ ପଚର ପଚର ହେଇକି। ତ ଏତେ ଯଦି ମେଘ ହେଲା ତ ଆମର ଖିଆପିଆ ସାରିକି ତ ଆମେ ଗଲୁ ଶୋଇବା ପାଇଁ। ତେଣୁ ଏପଟରେ ତାର ଆଉ ଜଣେ ତାର ଖାଉଛି। ଆମେ ତ ଖିଆପିଆ ସାରି ସାରିଲୁଣି। ମୋ ମାଆଙ୍କ ତ ସୋମବାର, ତେଣୁ ତାଙ୍କର ଆଉ ଖିଆପିଆ ନାହିଁ ରାତିରେ। ତ ହାତଟା କ'ଣ ହେଇଛି ତ ଦେଖୁଛୁ ହାତକୁ। ସେ ଖାଇଦେଇକି ଶୋଇବୁ, ଆଉ ମେଘ ପାଗରେ ଆଉ କୁଆଡ଼େ ବାହାରିବୁ ଆମେ? ତ ମୋ ବାପା ବି ତାଙ୍କର ଏତେବେଳେ ବି ଆସିନାହାନ୍ତି ସ୍କୁଲରୁ। ତ ତାଙ୍କର କେତେବେଳେ ଆସିବେ, ଖାଇବେ, ପୁଣି ଶୋଇବେ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।